ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ସେଟ୍ 2 ଡିସ୍କସନ୍ କରିବା। ସେଟ୍ 1 ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଥିଲି। ଅଲରେଡ଼ି ମୋସ୍ତା ଟେଷ୍ଟ ପେପର 5ଟା ସେଟ୍ ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିବା କଥା ଯାଇକି ଦେଖିନେବ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଲକ୍ଷ୍ମୀକାନ୍ତ କେଉଁ କବି ଭାବେ ପରିଚିତ ଥିଲେ? ନା ସେ କାନ୍ତ କବି ରୂପେ ପରିଚିତ ଥିଲେ। କେଉଁ କଥା ଲୁପ୍ତ ହେବା ପାଇଁ ଜାଗ ବନ୍ଧନର କବିତାରେ କୁହାଯାଇଅଛି? ଏଠି ଆନ୍ସର୍ ହେବ 2 ନମ୍ବରର ନା ଜାତିଭେଦ। କିଏ ସଙ୍ଗୀତ ଗାଉଥିଲା? ସଙ୍ଗୀତଙ୍କ ଭିତରେ କିଏ ଗାଉଥିଲା? ନା ସମୀର ଗାଉଥିଲା। 4 ନମ୍ବର ଦେଖିବା, ମାନବ ଶିରରୁ କ'ଣ ପୋଛିବାକୁ, କ'ଣ ପୋଛି ଦେବାକୁ କବି କହିଛନ୍ତି? ସିନ୍ଦୁର, ସ୍ୱେଦ, ଚନ୍ଦନ, ଅପମାନ। ଏଠି ଆନ୍ସର୍ ହେବ ଅପମାନ। ସାରଳା ଦାସ କେଉଁ ଶତାବ୍ଦୀର କବି? ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। 6 ନମ୍ବର ଦେଖିବା, ମାଟିମାର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? ମାଟିମାର ପ୍ରାଣ କିଭଳି ବି କବିତାରେ କୁହାଯାଇଛି? କଅଁଳ ପତ୍ର ପରି। ଭୀମଙ୍କ ତପସ୍ୟାରେ କାହାର ଆସନ କମ୍ପି ଉଠିଲା? କାହାଙ୍କର ଆସନ କମ୍ପି ଉଠିଥିଲା? ଶିବଙ୍କର। 8 ନମ୍ବର ଆମେ ଦେଖିବା, ଜଗତର ମଙ୍ଗଳ ପାଇଁ ମାଟିମାର କେଉଁ ଗୁଣକୁ କବି ମାଗିଛନ୍ତି? ଏଠି ଆନ୍ସର ହେବ ଅପସନ୍ ଏ, ଧୈର୍ଯ୍ୟ। ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? କେଉଁ ରୂପ ଧରିକି? ନା ବତକ ରୂପ ଧରିକି। ଦେନ୍ ଦେଖିବା 10 ନମ୍ବର ଆମେ, ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଏଠି ଆନ୍ସର ହେବ କ'ଣ 10 ନମ୍ବର, କବି ସୂର୍ଯ୍ୟ କିଏ? ନା ବଳଦେବ ରଥ, ବଳଦେବ ରଥ। ଦେନ୍ ଦେଖିବ, ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବେ ଦର୍ଶାଯାଇଅଛି? ଜନନୀର। ଗଳ୍ପରେ ବର୍ଣ୍ଣିତ ମଧୁ ତିଆଡ଼ି କିଏ? ମଧୁ ତିଆଡ଼ି ହେଉଛି ମନ୍ଦିର ପୂଜକ। କିଏ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ? କବି, ଭାବୁକ, ଲେଖକ, ସମାଲୋଚକ। ଏଠି ଆନ୍ସର ହେବ ଅପସନ୍ ଡି, ସମାଲୋଚକ। କାଠୁରିଆ ତା କାନିଗଣ୍ଠିରୁ କ'ଣ ବାହାର କଲା? କାଠୁରିଆ ତା କାନିଗଣ୍ଠିରୁ କ'ଣ ବାହାର କଲା? ନା ଚୂନ ଦୋକତା। କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ? ମଗଧ ସେନାପତିଙ୍କ ସହ ଯୁଦ୍ଧ କରି। ଦେନ୍ ଦେଖିବେ 16 ନମ୍ବର, ସୁବ୍ରତ କେଉଁ ଚାକିରି କରିଥିଲେ? ସୁବ୍ରତ କେଉଁ ଚାକିରି କରିଥିଲେ? ଅଧ୍ୟାପକ ଚାକିରି କରିଥିଲେ। ପ୍ରୀତିର ବୟସ କେତେ? 30, 38, 35, 40। ଏଠି ଆନ୍ସର ହେବ ଅପସନ୍ ଏ, 30। ପ୍ରୀତି କାନିରେ କିଏ ଜଳଖିଆ ଆଣିଥିଲା? ପ୍ରୀତି କାନିରେ କିଏ ଜଳଖିଆ ଆଣିଥିଲା? କିଏ ନୁହଁ, କିଏ ମାନେ କ'ଣ ଜଳଖିଆ ପ୍ରୀତି ଆଣିଥିଲା? ତା ଆନ୍ସର ହେବ କ'ଣ ନା ଚାଉଳ ଭଜା। 19 ନମ୍ବର ଆମେ ଦେଖିବା, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛି? ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ କିଏ କହିଛି? ନା ଆଗନ୍ତୁକ। ଧରମା କ'ଣ ଦେଖାଇ ବିଶୁ ମହାରଣାକୁ ପୁତ୍ରର ପରିଚୟ ଦେଇଥିଲା? ବାଡ଼ି ବରକୋଳି, ବାଡ଼ିକୋଳି ଆଉ ମୁଦି। ଦେନ୍ ଦେଖିବେ 21 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? କେଉଁଠୁ ନା ପ୍ରବନ୍ଧ ମାନସରୁ ସଂଗୃହୀତ। 22 ନମ୍ବର ଦେଖିବା, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ଲେଖକଙ୍କର କ'ଣ ଅଭାବ ରହିଛି? ନା ନୈତିକ ସାହସ। ଦେନ୍ ଦେଖିବା, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? କାହାକୁ ଥୋଇ ଦିଆଯାଇଛି? ନା ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଦେନ୍ ଦେଖିବା 24 ନମ୍ବର, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କାହିଁକି ଲକ୍ଷ୍ମୀକାନ୍ତ ଆଗେଇ ପାରିନଥିଲେ? ଶାରୀରିକ ଅସୁସ୍ଥତା ଲାଗି। ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? କେଉଁ ଭାବ ଜାଗ୍ରତ କରିବାକୁ? ନା ସେବା ଭାବ। ଦେନ୍ ଦେଖିବା 26, ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇପଡ଼ିଲେ? କେଉଁଠି ପହଞ୍ଚିଲା ବେଳକୁ ସେ କ୍ଳାନ୍ତ ହୋଇପଡ଼ିଥିଲେ? ନା କନ୍ୟାକୁମାରୀରେ। 27 ନମ୍ବର ଆମେ ଦେଖିବା, କୋଣାର୍କ କେଉଁ କବିଙ୍କର କୃତି? ପଣ୍ଡିତ ଗୋଦାବରୀଶ ମିଶ୍ର। ଡାଇରେକ୍ଟ କହିଦେଉଛି ଆନ୍ସର, କୋଣାର୍କ ହେଲା କ'ଣ? ପଣ୍ଡିତ ନୀଳକଣ୍ଠ ଦାସଙ୍କର କୃତି। କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ପଦ୍ମମାଳୀ, ଅହଲ୍ୟାସ୍ତବ, ଇନ୍ଦୁମତୀ, ତପସ୍ୱିନୀ। ଏଠି ଆନ୍ସର ହେବ ପଦ୍ମମାଳୀ। ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଭୀମା ଭୂୟାଁ ଉପନ୍ୟାସର ରଚୟିତା ହେଉଛନ୍ତି କିଏ? ଅପସନ୍ ସି ହେଇଯିବ ଗୋପାଳ ବଲ୍ଲଭ ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରଥମ ପ୍ରବନ୍ଧର ନାମ ହେଲା କ'ଣ ନା ବିବେକୀ। ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନତା ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ, ଶ୍ଲେଷ, ଯମକ, ଉପମା। ଏଠି ଆନ୍ସର ହେବ କ'ଣ? ଶ୍ଲେଷ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏଥିରେ ଅନୁପ୍ରାସ ଅଳଙ୍କାର ପ୍ରଯୁଜ୍ୟ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଉପମାଚକ ଶବ୍ଦ। ଏଠି ଉପମାବାଚକ ଶବ୍ଦ ହେଲା କ'ଣ ନା ଏ ଯେଉଁ ଯଥା। ଶୁଦ୍ଧ ଶବ୍ଦ କେଉଁଟା? ଶାରୀରିକ। ଶାରୀରିକର ଏଠି କେଉଁଟା ହେବ ନା ଅପସନ୍ ବି ଯେଉଁଟା ଅଛି ଶାରୀରିକ, ଠିକ୍ ଅଛି। ସ ପ୍ରଥମେ ରହିଲା ଦୀର୍ଘ, ତାପରେ ହର୍ଷ ଶାରୀରିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦଟି ଠିକ୍? ଦୂରାବସ୍ଥା। ଦୂରାବସ୍ଥା କେଉଁଟା ଠିକ୍? ଯେ ପ୍ରଥମ ଦେଖ ଦୂରବସ୍ଥା, ଏଇଟା ହେଲା ଠିକ୍। 36 ନମ୍ବର ଆମେ ଦେଖିବା, ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ ହେଲା କ'ଣ? ଅରଣ୍ୟ ରୋଦନ ହେଲା କ'ଣ ନା ବୃଥା ପ୍ରାର୍ଥନା। ଅଦା ବେପାରୀର ଜାହାଜ ମୂଲ, ତାର ଅର୍ଥ ହେଲା କ'ଣ ନା ଅନଧିକାର ଚର୍ଚ୍ଚା। ଦେନ୍ ଦେଖିବା 38 ନମ୍ବର, ନିଷ୍ଫଳ ଶବ୍ଦରେ ସସ୍ଥାନର ମୂର୍ଦ୍ଧନ୍ୟସ ହୋଇଛି କାହିଁକି? ନିଷ୍ଫଳରେ ମୂର୍ଦ୍ଧନ୍ୟସ ହୋଇଛି କାହିଁକି? ନା ବିସର୍ଗ ସନ୍ଧିଜାତ ଦନ୍ତ୍ୟସ ହୋଇଥିବାରୁ। 39 ଦେଖିବା ଆମେ, ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଗୋଟେ ପାଦରେ କେତୋଟି ଅକ୍ଷର ଥାଏ? ନା 12ଟି। ରାମକେରି ଛନ୍ଦରେ କେତୋଟି ପାଦ ଥାଏ? ରାମକେରି ଛନ୍ଦରେ 2ଟି ପଦ ରହିଥାଏ, ପାଦ ରହିଥାଏ। ପାନ ବେପାର କରୁଥିବା ଲୋକ ପାଟରା ହେବ, ସରି ପାନରା।
ପାନରା ଅନ୍ୟ ଗ୍ରାମକୁ ଗଲେ। ତାହେଲେ କ'ଣ ହେବ? ଅପସନ୍ ଡି 41ର। 42 ନମ୍ବର ଦେଖିବା ଆମେ, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଆମେ କେଉଁ ବିଧି କହିବା? ଣତ୍ୱ ବିଧି ବୋଲି କହିବା। ଆଖି ପକାଇବା, ଏହା କି ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, ଯେହେତୁ କ୍ରିୟା ଅଛି ଏଥିରେ। 43ର। 44 ନମ୍ବର ଆମେ ଦେଖିବା, ବହୁ ଅବାନ୍ତର କଥା କହିବା ଅର୍ଥ ବୁଝାଉଥିବା ରୂଢ଼ି। ବହୁ ଅବାନ୍ତର କଥା କହିବା ମାନେ କୁହାମେଣ୍ଢା ଗପିଲା, ମନ ଇଚ୍ଛା କଥାବାର୍ତ୍ତା ଗପିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ହେଲା କ'ଣ? କଠିନ ପରିଶ୍ରମ କରିକି ପେଟ ପୋଷିବା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ ବୋଲି କହିବା? ଆମେ ଯୋଗ୍ୟତା ବୋଲି କହିବା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା ହେଲା କି ପଦ? ବିନାଟା ହେଉଛି କ'ଣ ନା ଗୋଟେ ଅବ୍ୟୟ ପଦ। 48 ଦେଖିବା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ କି ବାକ୍ୟ ବୋଲି କହିବା? ସେ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି ଆମେ କହିବା। ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ପାରିପାରିବି ନାହିଁ, ଏଠି କ'ଣ ନା ନାସ୍ତି ସୂଚକ। ଦେନ୍ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆମେ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାଚ୍ୟ? ଏଇଟା ହେଲା କ'ଣ ଗୋଟେ କର୍ତ୍ତୃବାଚ୍ୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ। ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଲିଙ୍କ୍ରେ ସମସ୍ତେ କ୍ଲିକ୍ କରିକି ଜଏନ୍ ହେବ। ଯେତେବେଳେ ଯେ ମୁଁ ଅପଡ଼େଟ୍ ଦେବି, ସବୁ ଇଜିଲି ତୁମେ ଆକ୍ସେସ୍ କରିପାରିବ। Thank you.